ହ୍ୟାଲୋ ଗାଇଜ୍, ଆଜି ଥିଲା ନାଇଟ୍ ଡ୍ୟୁଟି ଆଉ କ୍ୟାଣ୍ଟିନ୍ରେ ପଚାରିକି ବୁଝିଲି, ଖାଇବା ପାଇଁ ଥିଲା ଶାଗ ମୁଗ। ଭଲ ଲାଗିଲାନି ଖାଇବାକୁ ଯିବା ପାଇଁ, ସେଥିପାଇଁ ରୁମ୍ରେ ଭାବିଲି ରୋଷେଇ କରିବି। ଦେଖିପାରୁଥିବେ, ପିଆଜ କାଟିକି, ଟମାଟୋ କାଟିକି ରେଡ଼ି କରିଦେଇଛୁ। କାକୁଡ଼ି ଅଛି, ସାଲାଡ଼ ହେବ। ଆଉ ଏପଟରେ ଆଳୁ ଆଉ ମାଛ ଧୋଇକି ହଳଦୀ ଫଳଦୀ ଗୋଳେଇକି ରଖିଦେଇଛି। ଏପଟରେ ଭାତ ବସାଇ ଦେଇଛି। ଆମର ଭାତ ପୁରା ରେଡ଼ି ହେଇଗଲା। ଭାତ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ମୁଁ ମାଛ ଭାଜୁଛି। ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ମସଲା ଟିକେ କଷୁଛି। ମସଲା କଷିଲା ପରେ ଆଳୁ ପକାଇ, ଆଳୁ ଭାଜି ସାରିଲିଣି। ଆଳୁଟା ଦେଖିପାରିଲିନି, ଆଳୁ ଭାଜି ସାରିଲିଣି। ଆଉ ଆଳୁ ଭାଜିକି ଏବେ ଆଳୁ ପକାଇବା ତରକାରୀ। ବର୍ତ୍ତମାନ ମୁଁ ଆଉ ତରକାରୀ ଆଳୁ ପକାଇକି ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ, ପାଣିଟା ଟିକେ ମରିଗଲା ପରେ ସେଥିରେ ମୁଁ ମାଛଟା ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ 5 ମିନିଟ୍ ଘୋରେଇ ଦେବା। ଘୋରେଇ ସାରିଲା ପରେ ମାଛଟା ଟିକେ ଭଲ କିନା ପାଣି ପିଇଯିବ। ପାଣି ପିଇ ସାରିଲା ପରେ ଆମେ ଖାଇବା ପିଇବାର ବ୍ୟବସ୍ଥା ଆରମ୍ଭ କରିବା। ତ ବର୍ତ୍ତମାନ କାକୁଡ଼ି ଫାକୁଡ଼ି କଟାଇକି ରେଡ଼ି ହେଇଯାଇଛି। ଆଉ କାକୁଡ଼ି ରେଡ଼ି ହେଇଗଲା ପରେ ତା ଦେହରେ ଟିକେ ଦହି ଆଉ ଲୁଣ, କଞ୍ଚା ଲଙ୍କା କାଟିକି ପକେଇକି ଟିକେ ଗୋଳା ହେଉଛି। ଆଉ କାକୁଡ଼ି ସାଲାଡ଼ଟା ହେବ ନା, କାକୁଡ଼ି ସାଲାଡ଼ଟା ହେଲେ ଗୋଟେ ମଜା ଲାଗିବ। ଚାଲନ୍ତୁ, ଏବେ ଗୋଳେଇ ଗାଳେଇ ଦେଇ ଖାଇଦେବା, ଚାଲ। ତ ବର୍ତ୍ତମାନ ଆମର ଭାକୁର ମାଛ ମିଲ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା, ଟିକେ କାକୁଡ଼ି ସାଲାଡ଼ ଖାଇବା ଆଉ ତରକାରୀ ଖାଇକି ଦେଖିବା କେମିତି ଟେଷ୍ଟଟା ଲାଗୁଛି। ମୁଁ ବର୍ତ୍ତମାନ ଖାଇବା ଆରମ୍ଭ।